ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ଫୋନ୍ପେ। ଫୋନ୍ପେ ଗ୍ରାହକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡେଟ୍। ଯଦି ଆପଣମାନେ ଏହି ଅପଡେଟ୍କୁ ନ ଜାଣନ୍ତି, ଆଗାମୀ ଦିନରେ ବହୁତ ସାରା ହଇରାଣ ହେବେ। କାହିଁକି ଦେଖନ୍ତୁ, ଫୋନ୍ପେ ପାଖାପାଖି ସମସ୍ତଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ ଥିବ। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ, ମାନେ ବଡ଼ ଫୋନ୍ ଥିବ, କିପ୍ୟାଡ଼୍ ମୋବାଇଲ ଥିବ। ଆଉ ସେ ମୋବାଇଲରେ ସମସ୍ତଙ୍କ ପାଖାପାଖି 99% ଦେଖିବେ, 99 ଭାଗ ଦେଖିବେ, ସମସ୍ତଙ୍କ ପାଖରେ ଫୋନ୍ପେ, ଗୁଗୁଲ୍ ପେ ବା ପେଟିଏମ୍ ମଧ୍ୟ ୟୁଜ୍ କରୁଛନ୍ତି। ସେଇ ଫୋନ୍ପେରେ ଯେଉଁ ନୂଆ ରୁଲ୍ ଆସୁଛି, ନୂଆ ଗାଇଡ଼ଲାଇନ୍ ଆସୁଛି, ଆପଣ ଜାଣିବା ନିହାତି ଆବଶ୍ୟକ। କାହିଁକିନା ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଫୋନ୍ଟେ ନାହିଁ, ଆପଣ ବିନା ଟଙ୍କା, ବିନା ପଇସାରେ ଆପଣ ଇଏମ୍ଆଇରେ ଗୋଟେ ମୋବାଇଲ ମଧ୍ୟ ଆଣିପାରୁଛନ୍ତି। ଇଏମ୍ଆଇ ମାନେ କ'ଣ? ଦେଖନ୍ତୁ, ଆପଣ ଫାଇନାନ୍ସରେ କ'ଣ କରୁଛନ୍ତି, ଆପଣ ମୋବାଇଲଟା ଆଣିପାରୁଛନ୍ତି, ଗୋଟେ ଟଙ୍କା ବି ଦେବାକୁ ପଡ଼ୁନି। ଏବେ ଯାହା ବି ଆସିଛି, ଆପଣ ଯଦି ମୋବାଇଲଟା ଆବଶ୍ୟକ ହେଉଛି ଫୋନ୍ପେ ବ୍ୟବହାର କରିବା ପାଇଁ, ଆପଣ ଗୋଟେ ଟଙ୍କା ନ ଦେଇକି ସିଙ୍ଗିଲ୍ ଟଙ୍କାରେ ଆପଣ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ମଧ୍ୟ ଆଣୁଛନ୍ତି ଓ ତାକୁ ମଧ୍ୟ ଇଏମ୍ଆଇ ହିସାବରେ ଆପଣ ମଧ୍ୟ ଭରିପାରୁଛନ୍ତି। ତ ଏଭଳି ଦେଖିବାକୁ ଗଲେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ମଧ୍ୟ ହେଇପାରୁଛି। ତ ଯଦି ଆଣ୍ଡ୍ରଏଡ଼୍ ମୋବାଇଲ ହେଇପାରୁଛି, ସେଇ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ ଏବେ କ'ଣ କରୁଛନ୍ତି, ବ୍ୟାଙ୍କ ମଧ୍ୟ ଆଡ଼୍ କରିକି ଫୋନ୍ପେ ମଧ୍ୟ ଖୋଲି ପାରୁଛନ୍ତି। ତ ସେଇ ଫୋନ୍ପେରେ ଯେଉଁ ନୂଆ ରୁଲ୍ ଆସୁଛି, ଦିନକୁ ଦିନ ଫୋନ୍ପେ ବଢ଼ି ଚାଲିଛି। ବହୁତ ସାରା ୟୁଜର୍ କ'ଣ କରିବେ, ଫୋନ୍ପେ ମଧ୍ୟ ୟୁଜ୍ କରି ଚାଲିଛନ୍ତି। କେଉଁମାନଙ୍କର ଫୋନ୍ପେ, କେଉଁମାନଙ୍କର ଗୁଗୁଲ୍ ପେ, କେଉଁମାନଙ୍କର ମଧ୍ୟ ପେଟିଏମ୍। ତ ଏସବୁ ଭିତରେ ଆପଣମାନଙ୍କର ଫୋନ୍ପେ ଯେଉଁ ରୁଲ୍ ଆସୁଛି ଆର୍ବିଆଇ ତରଫରୁ, କ'ଣ କହିଲି, ଯେଉଁ ଆର୍ବିଆଇ ତରଫରୁ ଯେଉଁ ନୂଆ ନୂଆ ରୁଲ୍ ଆସୁଛି, ସେ ଆର୍ବିଆଇ ତରଫରୁ ନୂଆ ରୁଲ୍ଟା ଆପଣ ଜାଣିବା ଆବଶ୍ୟକ। କାହିଁକିନା ଆର୍ବିଆଇ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବହୁତ ସାରା ନୂଆ ମୋଡ଼ ଆସିଛି, ତ ସେସବୁ ଜାଣିବା ଆବଶ୍ୟକ। ଆଉ ତା ସହିତ ଯେଉଁମାନେ ଆପଣମାନେ ଯେଉଁ ବ୍ୟାଙ୍କରେ ଯେଉଁ ବ୍ୟାଙ୍କ ଫୋନ୍ପେରେ ଯେଉଁ ବ୍ୟାଙ୍କ ଏଡ଼୍ କରୁଛନ୍ତି, ତାହାର ମଧ୍ୟ କିଛି ନୂଆ ଅପଡ଼େଟ୍ ଆସିଛି। ଆପଣମାନେ ଯେଉଁ ଫୋନ୍ପେରେ, ସପୋଜ୍ ଆପଣ ଫୋନ୍ପେରେ ଗୋଟେ ହେଉ, ଦୁଇଟି ହେଉ କିମ୍ବା ତିନୋଟି ବ୍ୟାଙ୍କ ଆପଣ ଏଡ଼୍ କରୁଛନ୍ତି, ସେଇ ଯେଉଁ ବ୍ୟାଙ୍କଟା ଆପଣ ଏଡ଼୍ କଲେ, ଦୁଇରୁ ତିନୋଟି ଚାରୋଟି ବ୍ୟାଙ୍କ ଏଡ଼୍ କଲେ, ଫୋନ୍ପେରେ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ ଟ୍ରାଞ୍ଜାକ୍ସନ୍ ଯେଉଁ ଦୁଇଟି ତିନୋଟି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କଲେ, ତାହାର ମଧ୍ୟ ନୂଆ ରୁଲ୍ ମଧ୍ୟ ଆପଣ ଜାଣିବା ଆବଶ୍ୟକ। ଯଦି ସେ ଟ୍ରାଞ୍ଜାକ୍ସନ୍ ବାବଦକୁ ଯଦି ରୁଲ୍ ଯଦି ନ ଜାଣନ୍ତି, ଆଗାମୀ ଦିନରେ ଆପଣ ମଧ୍ୟ ନିଶ୍ଚିତ ଭାବରେ ନିଶ୍ଚିତ ହଇରାଣ ହେବାର ପଡ଼ିବ, ସମ୍ମୁଖୀନ ହେବେ। ତ ଏ ନେଇକି କ'ଣଟା ଅପଡ଼େଟ୍ ଆସିଛି ଜାଣନ୍ତୁ। ଆଉ ତା ସହିତ ଦେଖନ୍ତୁ, ଫୋନ୍ପେ ଏମିତି ଏକ ଜିନିଷ, ଯଦି ଆପଣ କୌଣସି ଜାଗାକୁ ଯାଇଛନ୍ତି, ସପୋଜ୍ ଆପଣଙ୍କର କ'ଣ ଅଛି, ଗୋଟେ କାମ ପଡ଼ିଛି, ଆପଣ ଗୋଟେ ମାର୍କେଟ ଯାଇଛନ୍ତି, ମାର୍କେଟରେ ଆପଣଙ୍କର ଗୋଟେ ଟଙ୍କାର ଆବଶ୍ୟକ ପଡ଼ିଲା, କ'ଣ କଲେ, 1 ରୁପିଜ୍। ତ ସେ 1 ରୁପିଜ୍ ଆପଣ ଫୋନ୍ପେରେ ପେମେଣ୍ଟ କରିପାରୁଛନ୍ତି। କିନ୍ତୁ ପୂର୍ବ 10 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ ଦେଖନ୍ତୁ, ଆପଣଙ୍କର ଏସବୁ ସୁବିଧା ଥିଲାନି। ଆପଣ କ୍ୟାସ୍ ନେଇକି ହିଁ ବାଧ୍ୟତାମୂଳକ ଯିବାକୁ ମଧ୍ୟ ପଡ଼ୁଥିଲା। ଏବେ ହେଉଛି ଯେ 2 ଟଙ୍କା ହେଉ ବା ଟଙ୍କାଟେ ହେଉ କି 5 ଟଙ୍କା ହେଉ, ଆପଣଙ୍କ ଫୋନ୍ପେ ଅଛି ତ ଟ୍ରାଞ୍ଜାକ୍ସନ୍ ଅଛି, ତ ଫୋନ୍ପେ ଅଛି ତ ଆପଣ ପେମେଣ୍ଟ କଲେ, ପଳେଇ ଆଇଲେ। ତ ଏସବୁ ଭିତରେ କେତେ ଫାଇଦା ହେଉଛି ସେଟା ମଧ୍ୟ କହିମି ଓ ଯେଉଁ ଫାଇଦା ଆପଣ ପାଇଲେ, ତାର ମଧ୍ୟ କିଛି ନୁକସାନ ଅଛି, ଆପଣ କିଛି କ୍ଷତି ମଧ୍ୟ ଅଛି। ତ ସେ ନୁକସାନଟା କ'ଣ ଅଛି, ତାହା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ତ ଫାଇଦା ଆଉ କ'ଣ ଲସ୍ ଅଛି ଆପଣମାନଙ୍କର, ତାହା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ଆଉ ଭିଡ଼ିଓରେ ଆର୍ବିଆଇ ତରଫରୁ ଯାହା ରୁଲ୍ ଆସିଛି, ତାହା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ, ସେୟାର କଲେ ବହୁତ ସାରା ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ, ଆପଣ ଓଡ଼ିଶାରେ ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣ ସର୍ବପ୍ରଥମ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ତ ତୁରନ୍ତ ଯାଆନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟେ କଥା କହିମି, ଯଦି ଆପଣଙ୍କ ପାଖରେ ଫୋନ୍ପେଟେ ଅଛି, ଫୋନ୍ପେରେ ଦୁଇରୁ ତିନୋଟି ବ୍ୟାଙ୍କ ଆପଣ ଏଡ଼୍ କରିଛନ୍ତି, ସେଇ ଫୋନ୍ପେରେ ଯେଉଁ ଦୁଇରୁ ତିନୋଟି ବ୍ୟାଙ୍କ ଏଡ଼୍ କଲେ, ଆପଣ ପ୍ରତିଦିନ ଯଦି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସପୋଜ ଯିଏ କେଉଁ ହିତାଧିକାରୀ ମାନେ ଯେଉଁମାନଙ୍କର ଯେତେ ୟୁଜ୍ ପରିମାଣ କରୁଛନ୍ତି, ଯେତେ ୟୁଜ୍ କରୁଛନ୍ତି ଫୋନ୍ପେ, ସେଇ ପରିମାଣରେ ସେମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ମୋର କଥା କହିଗଲେ, ମୋର ଦିନକୁ 5ଟାରୁ 6ଟା ଟ୍ରାଞ୍ଜାକ୍ସନ୍ ମୋର ତ ପାଖାପାଖି ହେଇଯାଉଛି। ଜାଣିବାର କହିଲେ, ମୋର ନିଜସ୍ୱ ଫୋନ୍ପେ ଟ୍ରାଞ୍ଜାକ୍ସନ୍ ହେଇଯାଉଛି 5ଟା 6ଟା ପାଖାପାଖି ଏବଭ ଦିନକୁ ହେଇଯାଉଛି। ଏଭଳିଆ ବହୁତ ସାରା ହିତାଧିକାରୀ ଅଛନ୍ତି, ଫୋନ୍ପେ ଗ୍ରାହକମାନଙ୍କ ଅଛନ୍ତି, ଦିନକୁ 30ଟା ଟ୍ରାଞ୍ଜାକ୍ସନ୍ ମଧ୍ୟ କରୁଛନ୍ତି, ପଛଉନାହାନ୍ତି। କାହିଁକି? ଦୋକାନମାନଙ୍କର ଦେଖିଥିବେ, କୌଣସି ଆବଶ୍ୟକ ପଡ଼ୁଥିବ, ଦୋକାନ ଗଲେ ଚା ଦୋକାନ 5 ଟଙ୍କା ଦେଲେ, ମେଡ଼ିସିନ ଦୋକାନ କେଉଁଠି 50 ଟଙ୍କା ଦେଲେ ପାଖାପାଖି। ଏଇଭଳିଆ ଦେଖିବେ, ଦିନକୁ ଗୋଟେ ଚକୋଲେଟ୍ ଦୋକାନ ଯଦି ଚକୋଲେଟ୍ ଆବଶ୍ୟକ ପଡ଼ୁଛି, ସେଠି ମଧ୍ୟ ଗୋଟେ ଟଙ୍କା ପେ କରାଇଲେ। ଏଇଭଳିଆ ଦିନକୁ ଦେଖିବ 20 30ଟା ଟ୍ରାଞ୍ଜାକ୍ସନ୍ ମଧ୍ୟ ସେ ଫୋନ୍ପେରେ କରାଉଛନ୍ତି। କାରଣ ମ୍ୟାକ୍ସିମମ୍ ମୋର ତ 6ଟା ଟ୍ରାଞ୍ଜାକ୍ସନ୍ ପାଖାପାଖି, ମୋର 6ଟାରୁ ଏବଭ ଟ୍ରାଞ୍ଜାକ୍ସନ୍ ମଧ୍ୟ ହେଇଯାଉଛି। ଗୋଟେ ଦୋକାନରେ ଦେଖିବେ ଆପଣ ଫୋନ୍ପେ ଯେଉଁମାନେ ୟୁଜ୍ କରୁଛନ୍ତି ବା ଆପଣ ପାନ୍ କାର୍ଡ଼ଟେ ଆପ୍ଲାଏ କରୁଛନ୍ତି, ପାନ୍ କାର୍ଡ଼ରେ ଆପଣଙ୍କର କ'ଣ ହେଉଛି ନା ଆପଣ ଗୋଟେ ରସିଦ ବାବଦ ଗୋଟେ ପେମେଣ୍ଟ କରୁଛନ୍ତି। ଯେଉଁ ଦିନକୁ ଯଦି 30ଟା କଷ୍ଟମର ଆଇଲେ ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ, ଆପଣ 30 ଥର ଆପଣଙ୍କୁ ପେମେଣ୍ଟ ମଧ୍ୟ ଚାଲାଣ କାଟିବା ମଧ୍ୟ ପଡ଼ିବ। ଯେଉଁ ପେମେଣ୍ଟ ଯେଉଁ ପାନ୍ କାର୍ଡ଼ ପାଇଁ କାଟିବାକୁ ପଡ଼ିବ। ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେତେ ଥର କଟିଲା?
30 ଥର ଆପଣଙ୍କ ଟ୍ରାଞ୍ଜାକ୍ସନ୍ କଟୁଛି। ତ ସେ ବାବଦକୁ ମଧ୍ୟ ଆପଣଙ୍କର କିଛି ରୁଲ୍ ଆସୁଛି, ଯେଉଁଟା ଆପଣଙ୍କର ଓନ୍ଲି ଟ୍ରାଞ୍ଜାକ୍ସନ୍ କାଉଣ୍ଟ କରାହେଉଛି। ଆଉ ଯେଉଁ ବ୍ୟାଙ୍କ ଆପଣ ଯେଉଁ ବ୍ୟାଙ୍କ ୟୁଜ୍ କରୁଛନ୍ତି, ସେ ବ୍ୟାଙ୍କର ମଧ୍ୟ କିଛି ରୁଲ୍ ଅଛି। ସପୋଜ୍ ଆପଣଙ୍କର ଆପଣ SBI କି ୟୁଜ୍ କରୁଛନ୍ତି, କେଉଁମାନେ କାନାଡ଼ା ବ୍ୟାଙ୍କ ୟୁଜ୍ କରୁଛନ୍ତି, କେଉଁମାନେ ବି ମଧ୍ୟ ଆକ୍ସିସ୍ ବ୍ୟାଙ୍କ ୟୁଜ୍ କରୁଛନ୍ତି। ତ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କ ମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ କ'ଣ ହେଉଛି, ଟ୍ରାଞ୍ଜାକ୍ସନ୍ ମଧ୍ୟ ହେଉଛି। ଆପଣଙ୍କ ରୁଲ୍ ଅନୁଯାୟୀ ଆପଣଙ୍କ ସବୁ ବ୍ୟାଙ୍କର କ'ଣ ହେଉଛି, ଟ୍ରାଞ୍ଜାକ୍ସନ୍ ସେମ୍ ରହୁନି। RBI ତରଫରୁ କିଛି କିଛି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ଅଧିକା କଲେ ପଇସା ଚାଲାଣ ମଧ୍ୟ ଯେଉଁ ଆପଣଙ୍କର ରୁଲ୍ ଅନୁସାରେ ଆପଣଙ୍କର ଫାଇନ୍ କିଛି ପଡ଼ିବନି। ଆଉ କିଛି କିଛି ବ୍ୟାଙ୍କ ଅଛି, ଆପଣଙ୍କର ଦୁଇରୁ ତିନିଟି ଟ୍ରାଞ୍ଜାକ୍ସନ୍ କଲା ପରେ ଆପଣଙ୍କର ତାପରେ ପରବର୍ତ୍ତୀ ସମୟରେ ଯଦି ଆପଣ ଟ୍ରାଞ୍ଜାକ୍ସନ୍ ପ୍ରତି ପର୍ ମନ୍ଥ କରନ୍ତି, ଆପଣଙ୍କୁ 15 ଟଙ୍କା, କେଉଁମାନଙ୍କର 30 ଟଙ୍କା ଏଇଭଳିଆ ଫାଇନ୍ ମଧ୍ୟ ଦେବାକୁ ପଡ଼ୁଛି ବା ଟ୍ରାଞ୍ଜାକ୍ସନ୍ ବାବଦକୁ ମାସ ଶେଷକୁ ମଧ୍ୟ ଆପଣଙ୍କର ଡିଡକ୍ଟ ମଧ୍ୟ ହୋଇଯାଉଛି। ତ ସେସବୁ ମଧ୍ୟ ଆପଣ ଜାଣିବା ଆବଶ୍ୟକ। ତ ସେସବୁ ଭିତରେ ଦେଖନ୍ତୁ, ଯେଉଁମାନେ ଫୋନ୍ପେରେ ସପୋଜ୍ ଆପଣଙ୍କର SBI ବ୍ୟାଙ୍କରେ, ସପୋଜ୍ SBI ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, SBI bank ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଇ SBI ବ୍ୟାଙ୍କରେ ରୁଲ୍ ଅଛି କ'ଣ ବା RBI ତରଫରୁ ବା କ'ଣ କହିଲି, RBI ତରଫରୁ ଗୋଟେ ରୁଲ୍ ଅଛି ବା ମ୍ୟାଣ୍ଡେଟୋରୀ କରାଯାଇଛି RBI ତରଫରୁ। ଯଦି ଆପଣ SBI ଗ୍ରାହକ ଫୋନ୍ପେ ୟୁଜ୍ କରୁଛନ୍ତି, ଯଦି ଆପଣ ଫୋନ୍ପେରେ ଯଦି ଦିନକୁ 30ଟା ଟ୍ରାଞ୍ଜାକ୍ସନ୍ କରାଉଛନ୍ତି, ମାସକୁ ହେଲା କେତୋଟି ଆପଣଙ୍କର ପାଖାପାଖି ଦେଖନ୍ତୁ, 12 ତିରି 36, 360ଟା ଟ୍ରାଞ୍ଜାକ୍ସନ୍ ବର୍ଷକୁ ଆପଣ କଲେନି। ମାସକୁ ଯଦି ଆପଣ ସପୋଜ୍ ଦିନକୁ ଯଦି ଆପଣ 10ଟା ଟ୍ରାଞ୍ଜାକ୍ସନ୍ କରୁଛନ୍ତି ନା, ମାସକୁ ହେଲା 300 ଟ୍ରାଞ୍ଜାକ୍ସନ୍। ଜାଣିପାରିଲେ? ମାସକୁ ଯଦି 300 ଟ୍ରାଞ୍ଜାକ୍ସନ୍ ହୁଏ, 12 ମାସରେ କେତେ ହେଉଛି? 12 ତିରି 36। ଜାଣିପାରିଲେ? ଏଇଭଳିଆ ପାଖାପାଖି କେତେ ହେଲାଣି? 3000 ପାଖାପାଖି 3600 ଟ୍ରାଞ୍ଜାକ୍ସନ୍ ହେଇଗଲାଣି। ତ ଯଦି ଆପଣମାନେ ସେଇ ଟ୍ରାଞ୍ଜାକ୍ସନ୍ ନେଇକି ଯଦି ଆପଣଙ୍କର କୌଣସି ଏକ ଟ୍ରାଞ୍ଜାକ୍ସନ୍ ମିସମ୍ୟାଚ୍ ହେଉଛି, ଆପଣ ସେଇ ଟ୍ରାଞ୍ଜାକ୍ସନ୍ଟାକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହଜାର ହଜାର ଟ୍ରାଞ୍ଜାକ୍ସନ୍ ଭିତରେ ସେଇ ଟ୍ରାଞ୍ଜାକ୍ସନ୍ଟା ପ୍ରିଣ୍ଟ ଆପଣଙ୍କୁ ବ୍ୟାଙ୍କ ମ୍ୟାନେଜର କରେଇଦେବନି। କାହିଁକି ନା 36ଟା ଟ୍ରାଞ୍ଜାକ୍ସନ୍ କଲେ ଯାଇକି ସେ ଟ୍ରାଞ୍ଜାକ୍ସନ୍ ଆସିବ। ଯେଉଁ 3600 ଟ୍ରାଞ୍ଜାକ୍ସନ୍ କି ହଜାର ହଜାର ଟ୍ରାଞ୍ଜାକ୍ସନ୍ ଯଦି ଆପଣ ପ୍ରିଣ୍ଟ କରିବେ, ପାସବୁକ୍ ପଳେଇ ଯାଇଥିବ, 15ଟା ପାସବୁକ୍ ପଳେଇ ଯାଇଥିବ, 10ଟା ପାସବୁକ୍ ମଧ୍ୟ ପଳେଇ ଯାଇଥିବ। ଯେଉଁ ପାସବୁକ୍ କ'ଣ ଆପଣଙ୍କୁ ବ୍ୟାଙ୍କ ମ୍ୟାନେଜର କହିବ ଯେ ଆପଣଙ୍କୁ ମୁଁ 10ଟା ଟ୍ରାଞ୍ଜାକ୍ସନ୍ ପାଇଁ 10ଟା ବ୍ୟାଙ୍କର ଆପଣ 10ଟା ପାସବୁକ୍ ଦେମି? ଦେବେନି। ସେ କ'ଣ କରିବେ? ଟ୍ରାଞ୍ଜାକ୍ସନ୍ କରିବେନି, ଆପଣଙ୍କୁ ଗୁଡ଼େଇବେ। କାହିଁକି ନା ଆପଣଙ୍କ ପାଖ ସେମାନଙ୍କ ପାଖରେ ପଇସା ଯେଉଁ ଖର୍ଚ୍ଚ ହେଇଯିବ ବା ବହି ବାବଦକୁ ତାଙ୍କ ବାବଦରେ ବହୁତ ମାନେ ଏକ୍ସପେନ୍ସ ହେଇଯିବ। ତ ସେସବୁ ବାବଦକୁ ସେ ପ୍ରିଣ୍ଟ କରିବେନି। ତ ଆପଣଙ୍କର ଆବଶ୍ୟକ ଆପଣ ପ୍ରିଣ୍ଟ କରିବା, ସେମାନେ ପ୍ରିଣ୍ଟ କରିବେନି। ତ ସେସବୁ ବାବଦକୁ ଆପଣ ମଧ୍ୟ ବହୁତ ସାରା ହଇରାଣ ହେବେ। ନୁକସାନ କଥା କହୁଛି, ଏଇଟା ଗୋଟେ ଆପଣଙ୍କର ଲସ୍ ପଏଣ୍ଟ। ଆଉ ଆପଣଙ୍କର ଆଉ ଗୋଟେ ଲସ୍ ପଏଣ୍ଟ ଦେଖନ୍ତୁ, ଆପଣ ଫୋନ୍ପେ ୟୁଜ୍ କରୁଛନ୍ତି, ଦିନକୁ ଟ୍ରାଞ୍ଜାକ୍ସନ୍ କଲେ ଛଅଟା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କେଉଁମାନେ ସାତଟା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କେଉଁମାନେ ବି 15ଟା ଟ୍ରାଞ୍ଜାକ୍ସନ୍ ଦିନକୁ କରୁଛନ୍ତି। ଯେଉଁମାନେ ଟ୍ରାଞ୍ଜାକ୍ସନ୍ ଆପଣଙ୍କ ହିସାବରେ ଆପଣ ଟ୍ରାଞ୍ଜାକ୍ସନ୍ କରାଉଛନ୍ତି, କିନ୍ତୁ SBI ଦେଖନ୍ତୁ, SBI ଗୋଟେ ସପୋଜ ଗୋଟିଏ ବ୍ୟାଙ୍କରେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କାହା ମାଧ୍ୟମରେ? ବ୍ୟାଙ୍କ ମାଧ୍ୟମରେ, ଫୋନ୍ପେରେ କରୁଛନ୍ତି, କିନ୍ତୁ ଆପଣଙ୍କର ବ୍ୟାଙ୍କ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ଟା କରୁଛନ୍ତି। ଯେଉଁ SBI, suppose ଆପଣ SBI ଗ୍ରାହକ ଫୋନ୍ପେରେ ଲିଙ୍କ କରିଛନ୍ତି, SBIରେ ଟ୍ରାଞ୍ଜାକ୍ସନ୍ କରାଉଛନ୍ତି। ସପୋଜ SBIରେ କ'ଣ ରୁଲ୍ ଅଛି ଦେଖନ୍ତୁ, RBI ତରଫରୁ ଯାହା ରୁଲ୍ ଅଛି, ଯଦି ଆପଣଙ୍କର କୌଣସି ଏକ ନର୍ମାଲ ଆକାଉଣ୍ଟ ଅଛି ବା ସେଭିଂ ନର୍ମାଲ ଆକାଉଣ୍ଟ ଅଛି, ତାହେଲେ SBIରେ ଆପଣଙ୍କ ନର୍ମାଲ ଆକାଉଣ୍ଟ ପାଇଁ ଆଠଟି ଟ୍ରାଞ୍ଜାକ୍ସନ୍ କରିପାରିବେ ମାସକୁ। ପର୍ ମନ୍ଥ ଆଠଟି ଟ୍ରାଞ୍ଜାକ୍ସନ୍ କରିବେ। ଯଦି ଆଠଟା ଟ୍ରାଞ୍ଜାକ୍ସନ୍ କଲା ପରେ ପ୍ରତି ମାସ ନଅଟା ଟ୍ରାଞ୍ଜାକ୍ସନ୍ ପଡ଼ିଗଲା, ଆପଣଙ୍କୁ ମ୍ୟାକ୍ସିମମ୍ କେଉଁମାନଙ୍କର ଟ୍ରାଞ୍ଜାକ୍ସନ୍ 30 ଟଙ୍କା, କେଉଁମାନଙ୍କର 23 ଟଙ୍କା, କେଉଁମାନଙ୍କର 15 ଟଙ୍କା, ଏଇଭଳିଆ ବାବଦକୁ ଟ୍ରାଞ୍ଜାକ୍ସନ୍ କଟିବ। ତ ଆପଣଙ୍କ ଏଇଠି ହିସାବ କରନ୍ତୁ, ଆପଣଙ୍କୁ ତ ଆଠଟା ଟ୍ରାଞ୍ଜାକ୍ସନ୍ ତ ମାସକୁ ଦରକାର। ଆପଣ ଯଦି ମାସକୁ ସପୋଜ 100ଟା ଟ୍ରାଞ୍ଜାକ୍ସନ୍ କରିବେ ସେ ବ୍ୟାଙ୍କରେ, ତାହେଲେ ଆପଣଙ୍କର ମାସ ଶେଷ ଫାଇନ୍ ପଡ଼ିଯାଇଥିବ, 500 1000 ଟଙ୍କା ମଧ୍ୟ ଫାଇନ୍ ପଡ଼ିଯାଇଥିବ। ଏଇଭଳିଆ ଆପଣଙ୍କର ଜାଣିବା ଆବଶ୍ୟକ। ଆଉ ଯେଉଁମାନେ ଜିରୋ ଆକାଉଣ୍ଟ ବ୍ୟବହାର କରୁଛନ୍ତି କିନ୍ତୁ ଫୋନ୍ପେ ଲିଙ୍କ କରୁଛନ୍ତି, ଜିରୋ ଆକାଉଣ୍ଟର ଯାହା ରୁଲ୍ ଅଛି ବା ଗାଇଡ଼ଲାଇନ୍ ଅନୁଯାୟୀ, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଯେଉଁ ଜିରୋ ଆକାଉଣ୍ଟ ଅଛି, ସେ ଜିରୋ ଆକାଉଣ୍ଟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମାସକୁ ତିନିଟାରୁ ଚାରିଟା ଟ୍ରାଞ୍ଜାକ୍ସନ୍ ମଧ୍ୟ କରନ୍ତୁ। ଯଦି ତିନିରୁ ଚାରିଟା ଟ୍ରାଞ୍ଜାକ୍ସନ୍ କରେ, ଫ୍ରି ଅଫ୍ କଷ୍ଟ ରହିବ। ଯଦି ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଟ୍ରାଞ୍ଜାକ୍ସନ୍ ତିନିରୁ ଚାରିଟା କରନ୍ତୁ ପର୍ ମନ୍ଥ, ତାଠୁ ଏବଭ୍ ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କର କ'ଣ ହେବ? ଆପଣଙ୍କର ଫାଇନ୍ ମଧ୍ୟ ସେମ୍ ଜିନିଷ, 23 ଟଙ୍କା, କେଉଁମାନଙ୍କର 15 ଟଙ୍କା, କେଉଁମାନଙ୍କର 30 ଟଙ୍କା ମଧ୍ୟ ଏମିତିଆ ଟ୍ରାଞ୍ଜାକ୍ସନ୍ ବାବଦକୁ ଡିଡକ୍ଟ ହେବ ବା ଫାଇନ୍ ମଧ୍ୟ ଆପଣଙ୍କୁ ପଡ଼ିବ। ତ ଏସବୁ ମଧ୍ୟ ଧ୍ୟାନରେ ଦେଇକି ଆପଣ ବି ନିଶ୍ଚିତ ଭାବରେ ଫୋନ୍ପେ ବ୍ୟବହାର କରନ୍ତୁ, କାହିଁକିନା ଏଇଭଳିଆ ସବୁ ସିଚୁଏସନ୍ ଯେଉଁ ଆସୁଛି, ଆପଣ ନିଶ୍ଚିତ ଭାବରେ ହଇରାଣ ହେବେ। ତ ଏସବୁ ମଧ୍ୟ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ନୁକସାନ କଥା କହିଲେ, ଆପଣଙ୍କ ପ୍ରିଣ୍ଟ କରେଇ ନାହାନ୍ତି, ଆପଣଙ୍କର ପଇସା ମାସକୁ ମାସ ଡିଡକ୍ଟ ହେବ, ଆପଣ ଯେଉଁ ଫୋନ୍ପେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ତା ବାବଦକୁ ଡିଡକ୍ଟ ହେବ। ଆପଣ ଯଦି ଫୋନ୍ପେ ବ୍ୟବହାର କରିବେନି, ଆପଣଙ୍କ ପାଖରେ ପଇସା ସଞ୍ଚୟ କରିପାରିବେନି। ଆପଣଙ୍କ ଡେଲି ଦେଖିବେ ଟ୍ରାଞ୍ଜାକ୍ସନ୍ କରି କରି ଆପଣ ବ୍ୟାଙ୍କ ବାଲାନ୍ସ ମଧ୍ୟ ସବୁ ସରିଯାଇଥିବ, କିନ୍ତୁ ଆପଣଙ୍କ ପଇସା ଆପଣ ସଞ୍ଚୟ କରିପାରିବେ ନାହିଁ। ସଞ୍ଚୟ ମାନେ ଆପଣ ବାଲି ମାର୍କେଟ ଗଲେ, ହେଠି ଗଲେ, ସେଠି ଗଲେ, ଟ୍ରାଞ୍ଜାକ୍ସନ୍ କଲେ, ହେଠି ପଇସା ଦେଲେ, ହେଠି। କିନ୍ତୁ ଯଦି ଆପଣ ଫୋନ୍ପେ ନଥାନ୍ତା, ଆପଣ କ'ଣ ଟ୍ରାଞ୍ଜାକ୍ସନ୍ ଏତେ ପରିମାଣ କରିପାରିଥାନ୍ତେ? କ୍ୟାସ୍ ନେଇଥାନ୍ତେ, କ୍ୟାସ୍ ଥିଲେ ଟ୍ରାଞ୍ଜାକ୍ସନ୍ କରିଥାନ୍ତେ। କ୍ୟାସ୍ ତ ଆଜି ନାହିଁ, କ'ଣ କରିବେ ନା ଛାଡ଼, ଆଜି ମୁଁ ଆଉ ଆଡ଼ଜଷ୍ଟ କରିଦେବି। ସେଇଭଳିଆ ପୂର୍ବରୁ ଦେଖନ୍ତୁ, କିଛି ଦିନ ପୂର୍ବରୁ ଦେଖନ୍ତୁ, 5 ବର୍ଷ 10 ବର୍ଷ ପୂର୍ବରୁ ଯେଉଁ ଫୋନ୍ପେ ବ୍ୟବହାର ନଥିଲା ବେଶୀ, ଫୋନ୍ପେ ଗ୍ରାହକ କମ୍ ଥିଲେ, ସେ କ୍ଷେତ୍ରରେ ଆପଣ କ'ଣ କରୁଥିଲେ? ବ୍ୟାଙ୍କକୁ ଯାଉଥିଲେ, ବ୍ୟାଙ୍କରୁ ପଇସା ୱିଡ୍ର କରୁଥିଲେ, ନହେଲେ ଆପଣଙ୍କ ATM ବକ୍ସ, ATM machine ଯେଉଁଠି ଲାଗିଛି ଆପଣଙ୍କର, ସେ ATM କାର୍ଡ଼କୁ ଯାଉଥିଲେ, ATM କାର୍ଡ଼ରେ ଡେବିଟ୍ କାର୍ଡ଼ ଦେଇକି ବା ଆପଣ ଯେଉଁ ATM card ଯେଉଁ ଅଛି, ଡେବିଟ୍ କାର୍ଡ଼ ନେଇକି ଆପଣଙ୍କର ପଇସା ମଧ୍ୟ ୱିଡ୍ର କରୁଥିଲେ। ଯଦି ଆପଣଙ୍କର ଆବଶ୍ୟକ ଦିନକୁ 30ଟା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କ'ଣ 30 ଥର ଆପଣ ପଇସା ୱିଡ୍ର କରିବା ପାଇଁ ATM ଯାଉଥିଲେ କି ନା ଯାଉନାହାନ୍ତି? ଆପଣ ମାସର 2ରୁ 3 ଥର ଟ୍ରାଞ୍ଜାକ୍ସନ୍ କରିବା ପାଇଁ ବ୍ୟାଙ୍କକୁ ଯାଉଥିଲେ ବା ATM card, ATM ପଇସା ମଧ୍ୟ ୱିଡ୍ର କରୁଥିଲେ। ତ ସେସବୁ ସାମଗ୍ରୀ ଆପଣଙ୍କ ଆବଶ୍ୟକ ଯେତିକି ପଇସା, ଆପଣ ସେତିକି ପଇସା ୱିଡ୍ର କଲେ, ସେ କ୍ୟାସ୍କୁ ଆଣିକି ପକେଟରେ ରଖିଲେ, ଆପଣଙ୍କ ସାମଗ୍ରୀ ଜିନିଷ ଯାହା ବି କିଣିବାର ଥିବ, ଆପଣ ପଇସା ଦେଲେ, ସାମଗ୍ରୀ କିଣିଲେ। କିନ୍ତୁ ଏବେ ସାମଗ୍ରୀ କିଣିବା ପାଇଁ ଆପଣଙ୍କୁ ଡାଇରେକ୍ଟ ଫୋନ୍ପେ ଦେଉଛନ୍ତି, ଗୁଗୁଲ୍ ପେ ଦେଉଛନ୍ତି, ପେଟିଏମ୍ ଦେଉଛନ୍ତି, କି ଆମାଜନ୍ ପେ ଦେଇ ଦେଉଛନ୍ତି, କିଏ ଫ୍ଲିପକାର୍ଟରେ ମଧ୍ୟ ଦେଇ ଦେଉଛନ୍ତି। ଏସବୁ କ୍ଷେତ୍ରରେ ଆପଣ ଟ୍ରାଞ୍ଜାକ୍ସନ୍ ମଧ୍ୟ ଏକ୍ସେସ୍ ହେଇଯାଉଛି, ତା ବାବଦକୁ ମଧ୍ୟ ଆପଣଙ୍କ ଫାଇନ୍ ମଧ୍ୟ ପଡ଼ୁଛି। ତ ଏସବୁ ଆପଣ ଜାଣନ୍ତୁ। ତିନୋଟି ନୁକସାନ ଆପଣଙ୍କୁ ମୁଁ କହିଲି, ଫାଇଦା ମଧ୍ୟ ଆପଣଙ୍କୁ କହିଲି। ଦେଖନ୍ତୁ, ଫାଇଦା କ'ଣ ନା ଆପଣଙ୍କର ସଡନଲି କ'ଣ କିଛି ଏମର୍ଜେନ୍ସି କେସ୍ରେ ଆପଣ ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ ଇଜିଲି କରିପାରୁଛନ୍ତି, ଏଇଟା ବହୁତ ଫାଇଦା। କିନ୍ତୁ ଫାଇଦା ସବୁ ଠିକ୍ ଅଛି, କିନ୍ତୁ ଆପଣ ସେସବୁ କଣ୍ଟ୍ରୋଲରେ ରହିବା ଆବଶ୍ୟକ, କାହିଁକିନା କଣ୍ଟ୍ରୋଲ ବାହାରେ ମଧ୍ୟ ଇଏ ହେଇଯାଉଛି। କାହିଁକିନା ଟ୍ରାଞ୍ଜାକ୍ସନ୍ ଦିନକୁ 15ଟା କରିକି କଣ୍ଟ୍ରୋଲ ବାହାରେ ପଳେଇ ଯାଉଛନ୍ତି, ଯାହା ବାବଦକୁ ଆପଣ ବହୁତ ସାରା ମଧ୍ୟ ଫାଇନ୍ ମଧ୍ୟ ପଡ଼ୁଛି। ବହୁତ ସାରା ପ୍ରିଣ୍ଟ କରୁନାହାନ୍ତି, ବ୍ୟାଙ୍କ ପାସବୁକ୍ ପ୍ରିଣ୍ଟ ହେଉନାହିଁ। ବହୁତ ବାବଦକୁ ଆପଣ ମଧ୍ୟ RBI ତରଫରୁ ଯାହା ବି ରୁଲ୍ ଅଛି ତା ମଧ୍ୟ ମାନୁନାହାନ୍ତି। ଟ୍ରାଞ୍ଜାକ୍ସନ୍ କରିବା ମାନେ ଟ୍ରାଞ୍ଜାକ୍ସନ୍ କରିଚାଲିଛନ୍ତି। ସେସବୁ ବାବଦକୁ ଆପଣଙ୍କୁ ଏଇସବୁ RBI ତରଫରୁ ଯାହା ବି ନୂଆ ରୁଲ୍ ଆସିଛି, ଫୋନ୍ପେରେ ଯାହା ବି ରୁଲ୍ ଆସିଛି, ସବୁ ଅପଡ଼େଟ୍ ଆପଣ ଜାଣିବା ନିହାତି ଆବଶ୍ୟକ।